ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ସବୁବେଳେ ଆପଣଙ୍କର ପ୍ରଶଂସା କରୁଛି ସେ ଲୋକଟି ଯେ ଏକାନ୍ତ ନିଜର ଆପଣଙ୍କର ସେ କଥା ଭୁଲି ଯାଆନ୍ତୁ। ଯିଏ ସବୁବେଳେ ଆପଣଙ୍କର ନିନ୍ଦା କରୁଛି ସେ ଲୋକଟି ଯେ ଏକାନ୍ତ ଆପଣଙ୍କର ଶତ୍ରୁ ଏଇ କଥା ବି ଭୁଲି ଯାଆନ୍ତୁ। ଆପଣ ଦେଖନ୍ତୁ, ଝଗଡ଼ା ହୁଏ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ବା ଆପଣଙ୍କ ବାପାଙ୍କ ସହିତ ମତଭେଦ ହୁଏ, ଆପଣଙ୍କ ଭଉଣୀଙ୍କ ସହିତ, ବାହାରେ ଝଗଡ଼ା ନାହିଁ। କାରଣ ବାହାରେ ଝଗଡ଼ା କଲେ ସେ ଲୋକଟି ଆପଣଙ୍କ ପାଖରେ ବସିବନି। ଆପଣ ଘରକୁ ଆସିଲା ବେଳକୁ ଆପଣଙ୍କ ସ୍ତ୍ରୀ କହିବ ଯେ କାହିଁ ଏତେ ରାତିରେ ଆସିଲ, କ'ଣ କରୁଥିଲ, କେଉଁଠି ବସିଥିଲ, କେଉଁ ସାଙ୍ଗ ସାଙ୍ଗରେ ବିତଉଥିଲ। କାରଣ ଆପଣ ନଷ୍ଟ ହୋଇଗଲେ ସେ ଲୋକଟାର ଦୁନିଆ ସରିଯିବ। ଆପଣ ଅନମ୍ୟାରିଡ୍ ବେଳେ ଆପଣଙ୍କ ବାପା ଆପଣଙ୍କୁ ପଚାରୁଥିଲେ କ'ଣ କରୁଛୁ ଏତେ ସମୟ, କୁଆଡ଼େ ଯାଇଥିଲୁ, ପାଠ କିଏ ପଢ଼ିବ? ଆପଣ ପାଠ ପଢ଼ିଲେ ତାଙ୍କର କିଛି ହେଇଯିବନି। ଯିଏ ଆପଣଙ୍କୁ ପ୍ରତି କଥାରେ ରୋକନ୍ତି, ଯିଏ ଆପଣଙ୍କୁ ପ୍ରତି କଥାରେ ବନ୍ଦ କରନ୍ତି, ଯିଏ ଆପଣଙ୍କ ପ୍ରତି କଥାକୁ ଭୁଲ ବୋଲି କୁହନ୍ତି, ତାଙ୍କର ଆପଣଙ୍କ ଜୀବନରେ ବହୁତ ବେଶୀ ଆବଶ୍ୟକତା ଅଛି। ଯିଏ ଆପଣଙ୍କୁ ସବୁବେଳେ ପ୍ରଶଂସା କରନ୍ତି ଆବଶ୍ୟକତା ନାହିଁ, ତାଙ୍କ ପାଇଁ ଆପଣ ଆବଶ୍ୟକୀୟ ହୋଇପାରନ୍ତି। କାରଣ କିଛି ଲୋକ ଚରିତ୍ର ଏମିତି ଅଛନ୍ତି ଯିଏ ପ୍ରଶଂସା ନ କଲେ ଆପଣ ତାକୁ କାହିଁ ଦେବେ? ଧରନ୍ତୁ ମୁଁ ଆପଣଙ୍କୁ ପ୍ରଶଂସା କରିବିନି, ଆପଣ କାହିଁ ମୋ ପାଖରେ ବସିବେ? ମୁଁ ଆପଣଙ୍କୁ ଶୋଧିବି, ଆପଣ ମୋ ପାଖରେ ବସିବେ? ଅଥବା ଜୀବନକୁ ସବୁବେଳେ ଦୁଇଟି ଦିଗରେ ଦେଖିବା ଦରକାର। ସେଇଥିପାଇଁ ଈଶ୍ୱର ଦୁଇଟି କାନ ଦେଇଛନ୍ତି, ଦୁଇଟି ଆଖି ଦେଇଛନ୍ତି, ଦୁଇଟି ନାକପୋଡ଼ା ଦେଇଛନ୍ତି ଆଉ ଦୁଇଟି ହାତ ଦେଇଛନ୍ତି, ପାଦ ବି ଦୁଇଟି ଦେଇଛନ୍ତି। ବିଚାର ସବୁବେଳେ ଦୁଇ ପାକ୍ଷିକ ହେବା ଦରକାର। ମୁଁ ଯାହା ଶୁଣୁଛି ତାହା କେତେ ସତ ଆଉ କେତେ ମିଛ, ମୁଁ ଯାହା କରୁଛି ତାହା କେତେ ଠିକ୍ ଆଉ କେତେ ଭୁଲ, ମୁଁ ଯାହା ଦେଖୁଛି ତାହା କେତେ ଠିକ୍ ଆଉ ତାହା କେତେ ଭୁଲ। ଇଏ ହେଉଛି ଜୀବନ। Two side of a coin, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର। ଅତଃ ସବୁବେଳେ ଜୀବନକୁ ଦୁଇଟି ଦୃଷ୍ଟିରେ ଦେଖନ୍ତୁ, ପରଖନ୍ତୁ, ତାପରେ ଅନୁଭବ କରନ୍ତୁ। ଏବେ ପଞ୍ଜିକା 29/10/2025 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ରହିବେ ମକର ରାଶିର ହୋରାତ୍ର, ତିଥି ସପ୍ତମୀ ଦିବା 9:23 ଗତ ଅଷ୍ଟମୀ, ନକ୍ଷତ୍ର ଉତ୍ତରାଷାଢ଼ା, ସନ୍ଧ୍ୟା 5:29 ଗତେ ଶ୍ରବଣା ଭୋଗ ହେବେ। ଆଜି ଯୋଗିନୀ ରହିବେ ବାୟବ୍ୟ, ଦିବା 9:23 ଗତ ଈଶାନ୍ୟକୁ ଯିବେ। ରାହୁକାଳ ଦିବା 11:30ରୁ 12:55 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:50ରୁ 8:06, ଦିବା 10:22ରୁ 11:30, ଦିବା 1:23ରୁ 3:39, ସନ୍ଧ୍ୟା 6:01ରୁ 6:51, ରାତି 8:33ରୁ 2:40, ରାତି 4:15ରୁ 5:50। ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର କର୍କଟ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 9:23 ଗତ ସିଂହ ଧନୁ କୁମ୍ଭ ରାଶିର, ଘାତ ନକ୍ଷତ୍ର ସନ୍ଧ୍ୟା 5:29 ଗତ କନ୍ୟା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି, ବିଛା ରାଶିରେ ବୁଧ ଓ ମଙ୍ଗଳ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ଅଟୋମେଟିକ୍ ଗୋଟେ ଦୁଇଟି କାର୍ଡ଼ ଶୋ କରିଛନ୍ତି, ଗୋଟେ the Fool, eight of swords, ଆଉ ଗୋଟେ card the Wheel of Fortune. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଖୁସି କିଛି ଲୋକଙ୍କର ଆଖିରେ ଯିବନି। ଖୁସି ଅନୁଭବ କରନ୍ତୁ, କିନ୍ତୁ କାହାର ଚକ୍ଷୁଶୀଳ ହୁଅନ୍ତୁ ନାହିଁ। କିନ୍ତୁ ଆଜିର ଦିନରେ ଆପଣ କ'ଣ ଗୋଟେ ଖରାପ ସିଚୁଏସନ୍ରୁ ନିଜକୁ ବାହାର କରି ଆଣିବାରେ ସଫଳ ହେବେ। ଆଜି କିଛି ଅପ୍ରିୟ ସତ୍ୟକୁ ଆପଣ ଅନୁଭବ କରିପାରନ୍ତି। ମାଙ୍କର, ବୋଉଙ୍କର ବା ଶାଶୁଙ୍କର ବା ବଡ଼ ଭଉଣୀଙ୍କର ହେଲ୍ଥକୁ ନେଇକରି କିଛି ପରିମାଣରେ ଇସ୍ୟୁ ଆସିପାରେ, ବା ବଡ଼ ଭଉଣୀଙ୍କୁ ବା ମାଆଙ୍କୁ ନେଇକରି କିଛି ଚିନ୍ତା ଆପଣଙ୍କ ମନରେ ଆସିପାରେ। ଆଜି କିଛି ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଟଚ୍ କରିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି ମେସେଜ ଟାରୋଟଙ୍କର ଦେଖିବା। ପ୍ରଥମ ମେସେଜ ଏଇ କାର୍ଡ଼ ଫିଲ୍ ହେଉଛି, ସେକେଣ୍ଡ ମେସେଜ ଏଇ କାର୍ଡ଼ର ଫିଲ୍ ହେଉଛି, ଥାର୍ଡ଼ ମେସେଜ ଏଇ କାର୍ଡ଼ର ଫିଲ୍ ହେଉଛି। The Four of Swords, Ace of Pentacles, the Chariot. ତ ଆଜିର ଦିନ ଆପଣଙ୍କ ପାଇଁ ମେ ବି ବା ହଁ ନାହିଁ ଭିତରୁ ହଁ ଆଡ଼କୁ ଆସିବ। ଆପଣ ରେଡ଼ି ଅଛନ୍ତି କିଛି ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ, ପ୍ରିପେୟାର୍ଡ। ପ୍ରତ୍ୟେକ କଥାର ଆପଣଙ୍କ ପାଖରେ ଯାହା ଆବଶ୍ୟକତା ଥିଲା ତାହା ମଧ୍ୟ ଆପଣଙ୍କ ପାଖରେ ଅଛି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବେ, ବନ୍ଧୁତ୍ୱ ପ୍ରାପ୍ତି ହେବେ, ଯାନବାହନ ପ୍ରାପ୍ତିର ଯୋଗ ଅଛି। ମନୋବଳ ଭାରି ଦୃଢ଼ ହେଲା ଭଳି ଲାଗିବ। ଆଜି କିଛି ଆରମ୍ଭ କରିବେ ଆଉ ବିଜୟ ବି ହେବେ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ପ୍ରିୟ କରିବ। ମାନସିକ ଶାନ୍ତି ଆପଣ ନିହାତି ଭାବେ ପାଇବେ। ଆର୍ଥିକ ବିଚାର ବୋଧକୁ ଦୃଢ଼ କରିବାରେ ସଫଳ ହେବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ତ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଫିଲ୍ ହେଉଛନ୍ତି ଫାଇଭ୍ ଅଫ୍ କପ୍ସ, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ତୃତୀୟ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକଲ୍ସ। ତ ଆଜିର ଦିନରେ ପିଲାଳିଆମି ଛାଡ଼ନ୍ତୁ, ସିରିୟସନେସ୍ ଦେଖାନ୍ତୁ। ଆଜିର ଦିନରେ ଯିଏ ଛାଡ଼ିଦେଲା ଆପଣଙ୍କୁ ତାକୁ ଆପଣ ଆଗେ ଭୁଲି ଯାଆନ୍ତୁ। ଅତୀତକୁ ମନେ ପକାଇ କାହିଁ ନିଜକୁ ମାରୁଛନ୍ତି? ଚାରିପାଖର ମଣିଷମାନେ ଆଜି ଆପଣଙ୍କର ଜୟଗାନ କରିବେ ଯଦି ଆପଣ ତାଙ୍କୁ ବିଶ୍ୱାସ ଦିଅନ୍ତି ଯେ ଆପଣ ତାଙ୍କ ପାଇଁ ସବୁ ବୋଲି। ତେବେ ବଢ଼ିଆ ମେଜର ଆର୍କେନା ଆଜି ଆସୁଛି ଯିଏ କହୁଛି ଆଜି ଆପଣ ବିଜନେସରେ ସକ୍ସେସ୍ ହେବେ, ନେତୃତ୍ୱରେ ସକ୍ସେସ୍ ହେବେ, ଭୂମି ଭବନ ପ୍ରାପ୍ତି ଏସବୁ ଦିଗରେ ସଫଳ ହେବେ, ଗୃହ ସ୍ଥିର ସମ୍ପତ୍ତି ପ୍ରାପ୍ତିରେ ସଫଳ ହେବେ। କିନ୍ତୁ ଆଜି ଆପଣଙ୍କ ପାଇଁ ଟିକେ ପରିଶ୍ରମରୁ ଟିକେ ନିଜକୁ ମ୍ୟାନିପୁଲେଟ୍ କରିବାକୁ ପଡ଼ିବ ବା ଟିକେ କମ୍ କରିବାକୁ ପଡ଼ିବ। ଆଜି ଟିକେ ଆପଣଙ୍କୁ ବଡ଼ିର ପେନ୍ ଫିଲ୍ ହେବ ନିଜ ପରିଶ୍ରମ ପାଇଁ। ପ୍ରତିକାର ଆପଣଙ୍କୁ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଦେଖିବା, ଆପଣଙ୍କ ପାଇଁ କ'ଣ ଆସୁଛନ୍ତି ୟୁନିଭର୍ସର ମେସେଜ ଫିଲ୍ କରିବା। କାହିଁ ଫିଲ୍ ହେଉଛି ଏଇ କାର୍ଡ଼ର, ଏଠି ଆଉ ଗୋଟେ କାର୍ଡ଼ ଟିକେ ଦେଖାଯାଉଛନ୍ତି, ଫିଲ୍ ହେଉଛନ୍ତି, ଦେନ୍ ଏ କାର୍ଡ଼ ମଧ୍ୟ ଫିଲ୍ ହେଉଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ ନିଜକୁ ଟିକେ ଶାନ୍ତ ରଖନ୍ତୁ, ଏତେ ସ୍ପିଡ଼ର ଆବଶ୍ୟକତା ନାହିଁ। କାରଣ ଆପଣ ଆପଣଙ୍କ ବାଟରେ ଯାଉଥିବେ, ଯେଉଁ ଲୋକଙ୍କୁ ଆପଣ ସହାୟତା କରିଥିଲେ ସେ ହିଁ ଆପଣଙ୍କ ସାମ୍ନାରେ ଛିଡ଼ା ହେବେ, କହିବେ ଏଇ କଥା ତମେ କାହିଁ କରୁଛ, ଏଟା ମୁଁ କରିବା କଥା। ଆଜିର ଦିନରେ ଆପଣ ସେଇ ମଣିଷଙ୍କ ସହିତ ଆପଣ କୌଣସି ପ୍ରକାର ମତଭେଦ ମତାନ୍ତରେ ଭାଗ ନିଅନ୍ତୁନି ଯେଉଁଠି ଆପଣଙ୍କୁ କିଛି ଲାଭ ହିଁ ମିଳିବାର ନାହିଁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସହାୟତା ଦେବ, କର୍ମ ଜୀବନରେ ଆନନ୍ଦ ଅନୁଭବ କରିବାର ସୁଯୋଗ ବି ଦେବ। କିନ୍ତୁ ସମୟ ଯାହା ଡିମାଣ୍ଡ କରୁଛି ସେଇ ହିସାବରେ ଆପଣଙ୍କୁ ଆଗକୁ ଅଗ୍ରସର ହେବାର ଅଛି। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ନୁହେଁ, ସମୟ ହିସାବରେ ନିଜକୁ ବଦଳାଇବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ଦିବ୍ୟ ବା ଭଲ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଏ କାର୍ଡ଼ଟି ପ୍ରଥମେ ଫିଲ୍ ହେଉଛି, ସେକେଣ୍ଡରେ ଏ କାର୍ଡ଼ ଫିଲ୍ ହେଉଛି, ଥାର୍ଡ଼ରେ ଏ କାର୍ଡ଼ ଫିଲ୍ ହେଉଛି। ତ ଆଜିର ଦିନରେ ଆପଣଙ୍କୁ ବେଶୀ ଭାବିବାର ନାହିଁ, ବେଶୀ କର୍ମ ଉପରେ ଗୁରୁତ୍ୱ ଦେବାର ଅଛି। ଆଉ କାହାର ସହାୟତା ନୁହେଁ, ନିଜ ସହାୟତାର ପ୍ରତି ଟିକେ କାମ କରନ୍ତୁ। ବୃଥା ଲୋଭଠୁ ଦୂରେଇକି ରହିବେ। ଆଉ କାହା କଥାରେ ମୋଟିଭେଟ୍ ହେଇକି କିଛି ଭୁଲ ନିଷ୍ପତ୍ତି ନେବେ ନାହିଁ। ଆପଣଙ୍କ ସୁକର୍ମର ସୁଫଳ ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତେବେ ଆଜି ମନଲାଖି ଜାଗାକୁ ବୁଲି ଯାଇପାରନ୍ତି, ମନଲାଖି ମଣିଷମାନଙ୍କ ସହିତ ଭେଟ ହେଇପାରେ। ବିଶେଷ କରି ବାତ୍ସଲ୍ୟ ପ୍ରେମର ଏକ ଅନନ୍ତ ସୁଖର ଦିନଟି ଆପଣଙ୍କ ପାଇଁ ଆଜି ଅଛି। ଆଜି ଅତୀତର କିଛି ସମ୍ପର୍କ ଆପଣଙ୍କ ସହିତ ବହୁତ ଜଲ୍ଦି କନେକ୍ଟ ହେବାକୁ ଯାଉଛି। ପ୍ରତିକାର, ଆଜି ମିଠା ଖାଇ ଦିନର ଆରମ୍ଭ କରିବେ। ତୁଳା ରାଶି, କନ୍ୟା ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ତେବେ ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଶୋ କରୁଛନ୍ତି ଷ୍ଟ୍ରେନ୍ଥ, ବଢ଼ିଆ କାର୍ଡ଼ଟିଏ, the fool, five of swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ ଫୁଲ୍କୁ ମୁଁ କେବେ ବି ନେଗେଟିଭ୍ କାର୍ଡ଼ରେ ନିଏନି, କିନ୍ତୁ ଗୋଟେ ଦୃଷ୍ଟିରୁ ନେଗେଟିଭ୍ ଯେ ଆପଣ ପିଲାଳିଆମକୁ ଛାଡ଼ିବେ, ପରିପକ୍ୱ ମସ୍ତିଷ୍କ ହେବେ, ଅଯଥାରେ ବାର୍ତ୍ତାଳାପଠୁ ଦୂରେଇକି ରହିବେ, ଯେତିକି ଆବଶ୍ୟକ ଅନ୍ୟମାନଙ୍କ ସହିତ ମିଶିବେ, ତା ନହେଲେ ଆପଣଙ୍କର ଡିଗ୍ନିଟି ବା ଆପଣଙ୍କର ଯେଉଁ ପ୍ରାୟୋରିଟିରେ ଟିକେ ଆଞ୍ଚ ଆସିବ। ଶତ୍ରୁମାନଙ୍କୁ ସତର୍କ ଦୃଷ୍ଟିରେ ଦେଖିବେ, କାରଣ ସାପକୁ କ୍ଷୀର ଦେଇ ପୋଷିଲେ ସେ ଆପଣଙ୍କୁ ହିଁ ଦଂଶନ କରିବ। ଆଜି ଦିନରେ ଯେତିକି ଆବଶ୍ୟକ ସେତିକି ଅନ୍ୟମାନଙ୍କ ସହିତ ମିଶନ୍ତୁ, ନିଜ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ନିଜର ସିକ୍ୟୁରିଟିକୁ ନିଜେ ନିର୍ଣ୍ଣୟ କରନ୍ତୁ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଅଟୋମେଟିକ୍ ଗୋଟେ କାର୍ଡ଼ ପଳାଇ ଆସିଛି, ଦେନ୍ ଆଉ ଗୋଟେ କାର୍ଡ଼ ବି ଦେଖାଯାଉଛନ୍ତି, ତା ସହିତ ଆଉ ଗୋଟେ କାର୍ଡ଼ ସାମ୍ନାରେ ଅଛି। Seven of cups, six of cups, the fool. ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖିବେ, ଆପଣ ସ୍ୱପ୍ନରେ ବୁଡ଼ିକି ରୁହନ୍ତୁନି। ଆଜିର ଦିନରେ ଆପଣ ନିଜର ନିରୀହପଣକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଜୀବନକୁ ବାସ୍ତବବାଦୀ କରନ୍ତୁ। କ'ଣ ହେଲେ କ'ଣ ହେବ ବିଚାର ନ କରିକି କୌଣସି ନିଷ୍ପତ୍ତି ନେଲେ ବିପଦରେ ପଡ଼ିବେ। ଆଗ ପଛ ବିଚାର କରିକି ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ଆପଣ ବହୁତ ସ୍ପିଡ଼ରେ ଅଛନ୍ତି। ଆଜି ଦିନରେ ପାଦରେ ଆଘାତ ଲାଗିପାରେ ଯଦି ଆପଣ ସତର୍କ ନ ରହିବେ। କିଛି ଫିନାନ୍ସିଆଲ ଇସ୍ୟୁଜ୍ ବା ପଇସା ପତ୍ରକୁ ନେଇ ଅସୁବିଧା ହେଇପାରେ ଯଦି ଆପଣ ବୁଝି ବିଚାରିକି ନିଷ୍ପତ୍ତି ନ ନେଉଛନ୍ତି। କିନ୍ତୁ ରିଲେସନସିପ୍ ଅନ୍ୟମାନଙ୍କ ସହିତ ଭାରି ବଢ଼ିଆ ରହିବ। କିଛି ଫେକ୍ ରିଲେସନସିପ୍ ବି ସାମ୍ନାକୁ ଆସିବ। ତ ଆଜିର ଦିନରେ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ଗୋଲାପୀ ରଙ୍ଗର ରୁମାଲ ସାଥିରେ ରଖିବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ card the Knight of Cups ଆସିଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସିଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସିଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରଥମ କଥା ହେଲା ଯେ ଆପଣଙ୍କର ସୁରକ୍ଷା ପାଇଁ କିଛି ଲୋକ ଚେଷ୍ଟିତ, ଆପଣ ସୁରକ୍ଷିତ ଅଛନ୍ତି, ଆଉ ଆପଣଙ୍କର ଫିନାନ୍ସ ମଧ୍ୟ ସିକ୍ୟୁର ଅଛି, ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି। କିନ୍ତୁ କଥା ହେଲା ଆପଣଙ୍କୁ ସ୍ଥିର ରହିବାର ଅଛି, ବୃଥା ବାଦ ବିବାଦରେ ପଶିବାର ନାହିଁ, ବୃଥା ବନ୍ଧୁତ୍ୱବାଦରେ ପଶିବାର ନାହିଁ, ବୃଥାରେ କୌଣସି ନିଷ୍ପତ୍ତି ବୋଧ ଭିତରେ ଫସିବାର ନାହିଁ। ଆଜି ଆପଣଙ୍କର କାନ୍ଧରେ ବା ହାତରେ କିଛି ପେନ୍ ଫିଲ୍ ହେଇପାରେ, କିଛି ବଡ଼ିର ପେନ୍ ଆପଣ ଫିଲ୍ କରିପାରନ୍ତି। ଆଜି ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ମଧ୍ୟ ରଖିବାର ଅଛି। ସେଇ ବିବାଦରେ ପଶନ୍ତୁନି ଯେଉଁ ବିବାଦର ଆବଶ୍ୟକତା ନାହିଁ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଦେନ୍ ଏ କାର୍ଡ଼ ଫିଲ୍ ହେଉଛନ୍ତି, ଏଠି ଆଉ ଗୋଟେ କାର୍ଡ଼ ଫିଲ୍ ହେଉଛନ୍ତି। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ବିଜୟର ସ୍ୱାଦ ଚଖେଇବ। ଆଜି ଦିନରେ ସମସ୍ତେ ଆପଣଙ୍କୁ ସୁଦୃଷ୍ଟିରେ ଜ୍ଞାପନ କରିବେ, ଖୁସିକୁ ପାଥେୟ କରି ଆପଣ ସୁନ୍ଦର ଭାବରେ ପଦଚାରଣ କରିବେ ସଫଳତା ଆଡ଼କୁ। ଆଜି ମାନ ସମ୍ମାନ ଆପଣଙ୍କୁ ମିଳିବ, ଆର୍ଥିକ ଜୀବନ ଭାରି ବଢ଼ିଆ ରହିବ, ସୁନ୍ଦର କର୍ମ ଜୀବନ, ସୁନ୍ଦର ଜୀବନର ସୁନ୍ଦର କଥା ସବୁ ଆପଣଙ୍କ ପାଇଁ ପରିଗଣିତ ହେବ। ମାନ ସମ୍ମାନର ଦିନଟିଏ ସମ୍ପୂର୍ଣ୍ଣ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ତେବେ ବୈବାହିକ ଜୀବନ ପାଇଁ ଭଲ କଥା, ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଭିନୟ ଦୁନିଆ ସହିତ କନେକ୍ଟେଡ଼ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍। ଆଜି କିଛି ସଫଳତା ଆପଣଙ୍କୁ ମିଳିବ। ଆଜି ମାନ ସମ୍ମାନର ଦିନ। ରାଜନୈତିକ ବିଚାରବୋଧ ମଧ୍ୟ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆଜିର ଦିନ ଆପଣଙ୍କର କଟିବ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। ଦୁଇଟି କାର୍ଡ଼ ଅଟୋମେଟିକ୍ ଅଛନ୍ତି ମୋ ସହିତ, Knight of Wands, Ten of Cups, ଏ କାର୍ଡ଼ ଫିଲ୍ ହେଉଛନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଦିନରେ ଗୋଟେ ହାପି ଫ୍ୟାମିଲି ଡେ ବା ଗୋଟେ ଭଲ ଫ୍ୟାମିଲି ଗୋଟେ ଚିତ୍ରଟିଏ ଆମେ ଦେଖୁଛେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛି, କିନ୍ତୁ ବୃଥା ମିତ୍ରଙ୍କଠୁ ଦୂରେଇକି ରଖିବେ, ଫେକ୍ ରିଲେସନସିପ୍ଠୁ ଦୂରେଇକି ରହିବେ, ନିଜର ଦୁଃଖକୁ କାହା ସହିତ ସେୟାର କରିବେନି। ଆଜି ଦିନରେ ନିଜକୁ ଦୃଢ଼ ରଖନ୍ତୁ, ସ୍ଥିର ରଖନ୍ତୁ। କୌଣସି ବି କାମ ନ ସରିଲା ପର୍ଯ୍ୟନ୍ତ ନିଜକୁ ଆପଣ ରିମୁଭ୍ କରନ୍ତୁନି। ଆଜି ଭାରି ହସିଲା ଭଳିଆ ଆପଣଙ୍କ ଚେହେରା ଦେଖାଯିବ, ଯେଉଁଠି ଆପଣ କିଛି ଗୋଟେ ନୂଆ ଜାଗାକୁ ବୁଲି ଆସିଛନ୍ତି ବା ଆପଣ କିଛି ଗୋଟେ ଭାବୁଥିଲେ ସେ ସ୍ୱପ୍ନ ଆପଣଙ୍କର ପୂରଣ ହେଇଛି। ଆପଣ ପିଲାମାନଙ୍କୁ ଆପଣ ଖୁସି ଦେଖୁଛନ୍ତି। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଚମତ୍କାର ଫଳଟିଏ ମିଳିବ, କିନ୍ତୁ କ୍ରୋଧକୁ ସମ୍ବରଣ କରିବା ପାଇଁ ଆମେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛୁ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତିନିଟି ଯାକ କାର୍ଡ଼ କାହିଁ ଫିଲ୍ ହେଉଛନ୍ତି, ଦେଖିବା। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ 10 of cups, 5 of wands, knight of wands again ଆସୁଛନ୍ତି, କିନ୍ତୁ ଓଲଟା ରିଭର୍ସରେ ଆସୁଛନ୍ତି। ଗୋଟିଏ ଦିଗରେ ଆପଣ ନିଜ ସୁଖ ଦାମ୍ପତ୍ୟ ପାରିବାରିକକୁ ଛାଡ଼ନ୍ତୁନି, ସେଇ ମଣିଷଙ୍କ ସହିତ ରିଲେସନ୍ କାଟନ୍ତୁନି, ସମ୍ପର୍କ କାଟନ୍ତୁନି, ମୁହଁ ଫୁଲାନ୍ତୁନି, ରୁକ୍ଷ ବାକ୍ୟ କୁହନ୍ତୁନି ଯେଉଁମାନେ ଆପଣଙ୍କର ଆବଶ୍ୟକତା ଅଛି। କାରଣ ଛୋଟ ଗୋଟେ କଥାଟେ ଆପଣଙ୍କ ପାଇଁ ବହୁତ ବେଶୀ ବଡ଼ ଫେକ୍ ହେଇପାରେ ବା ବଡ଼ ଗୋଟେ କିଛି ଗୋଟେ ସିଚୁଏସନ୍ ଆଣିପାରେ। ଆପଣଙ୍କୁ ମାନସିକ ଶାନ୍ତିରୁ ବଞ୍ଚିବାକୁ ହେଲେ ନିଜର ମଣିଷମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଯଦି କିଛି ଫିନାନ୍ସିଆଲ ଲସ୍ ହେଉଛି ତ ଲସ୍ ହେବାକୁ ଦିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଜିର ଦିନରେ ଆର୍ଥିକ ବିଚାରବୋଧକୁ ଆପଣଙ୍କୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି ଖର୍ଚ୍ଚରେ ନିଜକୁ ଚୁପ୍ ରଖିବାକୁ ପଡ଼ିବ। କର୍ମ ଜୀବନରେ ସମସ୍ତଙ୍କ ସହିତ ଚାଲନ୍ତୁ, ପାର୍ଟନରସିପ୍ ବିଜନେସ୍ରେ ନିଜକୁ ଟିକେ ସ୍ଥିର ମସ୍ତିଷ୍କରେ ବିଚାର କରନ୍ତୁ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମେ ଏଇଠି ତ ଗୋଟେ କାର୍ଡ଼ କାହିଁ ଫିଲ୍ ହେଉଛନ୍ତି, ଯେଉଁଟା 10 ଅଫ୍ କପ୍ସର କଥା କହେ। ଦେନ୍ ଏ କାର୍ଡ଼ ବହୁତ ବେଳେ ୱେଟ୍ କରିଛନ୍ତି ଆପଣଙ୍କୁ। ଦେନ୍ ଆଉ ଗୋଟିଏ କାର୍ଡ଼ ଏଠି ମଧ୍ୟ ୱେଟ୍ କରିଛନ୍ତି। ବାহ, ବଢ଼ିଆ କଥା। ଆପଣ ଆଜି କିଛି ଗୋଟେ ବିଚାର ବୋଧ ଭିତରେ ନିଜକୁ ରଖିବେ, ତର୍ଜମା କରିବେ ଯେ ମୋତେ କ'ଣ ନିଷ୍ପତ୍ତି ନେବାର ଅଛି। କିନ୍ତୁ ସବୁ ପରେ ବି ଆପଣ ସଫଳ ହେଉଛନ୍ତି। ଆପଣ ଯେଉଁମାନଙ୍କୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି ସେମାନେ ଆପଣଙ୍କର ଶତ୍ରୁ ନୁହନ୍ତି, ମିତ୍ର। ଏଇ କଥାକୁ ମଧ୍ୟ ଆପଣ ନିଭାନ୍ତୁ। ଆଜି ଦିନରେ କିଛି ଲୋକଙ୍କର ରୁକ୍ଷ କଥାକୁ ରୁକ୍ଷ ବୋଲି ଭାବନ୍ତୁନି, କାରଣ ଆପଣଙ୍କୁ କିଛି ଲୋକ ଆଡ଼ଭାଇସ୍ ଦେବା ଛଳରେ, ଉପଦେଶ ଦେବା ଛଳରେ ଆପଣଙ୍କ ସପକ୍ଷବାଦୀ ହିଁ ହେବେ। ଆପଣଙ୍କ ଜୀବନ ଟିକେ ସସୀମ ସସୀମ ଲାଗିବ, ଟିକେ ଖୁସିର ମାହୋଲ ଆପଣଙ୍କ ଭିତରେ ତିଆରି ହେବ, ଗୋଟେ ନୂଆ ସମ୍ପର୍କ ବଡ଼ ମଜବୁତ ହେବ, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟି ମଜବୁତ ହେବ। ଫ୍ୟାମିଲି ଲାଇଫ୍, ଫ୍ୟାମିଲି ବିଚାରବୋଧ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ଫୁଲ ନିଜ ସଦ୍ଗୁରୁଙ୍କୁ ଅର୍ପଣ କରିବାର ଅଛି ବା ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରି କିଛି ଦକ୍ଷିଣା ଅର୍ପଣ କରିବାର ଅଛି। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଆପଣଙ୍କ ଘରେ ଥିବା ପ୍ରତିଟି ବାସ୍ତୁଦୋଷ ଯଦି ଆପଣଙ୍କ ଘରର ପ୍ରତିଟି ସଦସ୍ୟକୁ ରୋଗ ଯନ୍ତ୍ରଣାରେ ପକାଉଛି, ତେବେ ଉପାୟ ଆପଣ ନିହାତି କରିପାରିବେ। ଉପାୟଟି ହେଲା ଏଇଆ ଯେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଆପଣ ଯଦି ବିଷ୍ଣୁ ସହସ୍ରନାମ ଘରେ ପାଠ କରନ୍ତି, ବିଷ୍ଣୁ ସହସ୍ରନାମ ପାଠ କଲାବେଳେ ଗୋଟିଏ ଲୋଟାରେ, ତମ୍ବା ଲୋଟାରେ କିଛି ଜଳ ଏବଂ ତା ଦେହରେ ଗୋଟେ ତୁଳସୀ ପତ୍ର ପକାଇ ଦିଅନ୍ତି। ପାଠ ଶେଷରେ ଯିଏ ବେଶୀ ରୋଗଗ୍ରସ୍ତ ସେ ପାଣିଟିକୁ ତାକୁ ପିଇବାକୁ ଦିଅନ୍ତି, ତୁଳସୀ ପତ୍ରଟିକୁ ଗିଳି ଦେବାକୁ କୁହନ୍ତି। କାରଣ ନର୍ମାଲି ତୁଳସୀ ପତ୍ର ଚୋବେଇବାକୁ ମନା କରାଯାଏ। ଧୀରେ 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 ତାଙ୍କର ଆରୋଗ୍ୟ ଲାଭ କରିବା ଆପଣ ଦେଖିବେ ଏବଂ ଆପଣଙ୍କ ବାସ୍ତୁର ଯେଉଁ ନକାରାତ୍ମକ ଶକ୍ତି ଅଛି ତାହା ମଧ୍ୟ ଦୂର ହେବା ଆପଣ ଦେଖିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।